ହସ୍ପିଟାଲ ବେଡରେ ଥାଇ ମୋହନଙ୍କୁ ଚେତାଇଦେଲେ ସୁଲତା। ଡିସଚାର୍ଜ ହେବା ପରେ କାହାରିକୁ ଛାଡ଼ିବେନି ବିଜେଡି ସାଂସଦ। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବି ନେଇ ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ ଏବଂ ଆନ୍ଦୋଳନ କରିବା ସମୟରେ ଆନ୍ଦୋଳନକାରୀଙ୍କୁ ଯେଉଁଭଳି ଆକ୍ରମଣ କରାଯାଇଥିଲା, ସେଥିରେ ଅନେକ ବିଜେଡି ନେତା ଏବଂ କର୍ମୀ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲ ବେଡରେ ଚିକିତ୍ସିତ ହେଉଛନ୍ତି। ଏପରିକି କିଛି ବିଜେଡି ନେତାଙ୍କ ସ୍ଥିତି ସଙ୍ଗୀନ ରହିଛି। ଏହି କ୍ରମରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଏଭଳି ଅମାନୁଷିକ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ମାଡ଼ କରିଥିବା ରବର ବୁଲେଟ ବାଜିବାରୁ ସୁଲତାଙ୍କ ସ୍ଥିତି ସଙ୍ଗୀନ ରହିଛି। 2 ଦିନ ହେବ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏପଟେ ରବର ବୁଲେଟ ମାଡ଼ କରାଯାଇ ନଥିବା ବଡ଼ ବୟାନ ଦେଇଛନ୍ତି ପୋଲିସ କମିଶନର। ପାଣି ଏବଂ ଲୁହବୁହା ଗ୍ୟାସ ମାଡ଼ କରାଯାଇଥିବା ପୋଲିସ ସ୍ୱୀକାର କରିଥିବା ବେଳେ ରବର ଗୁଳି ମାଡ଼ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଯାହାକୁ ବିରୋଧୀ ନିନ୍ଦା କରିଛନ୍ତି। ତେବେ ସୁଲତାଙ୍କ ପରି ଅନ୍ୟ ବିଜେଡି ନେତା ଏବଂ କର୍ମୀ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ସୁଲତା ହସ୍ପିଟାଲ ବେଡରେ ଥାଇ କାହାରିକୁ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି।
ମୋତେ ମର୍ଡର କରିବା ପାଇଁ ପ୍ଲାନ୍ କରାହେଇଥିଲା। ମୋତେ ମାରି ଦିଆଯିବା ପାଇଁ ପ୍ଲାନ୍ କରାହେଇଥିଲା। ମୋ ମୁଣ୍ଡକୁ ଟାର୍ଗେଟ କରିକି ରବର ବୁଲେଟ ମରା ହେଇଛି, ଯୋଉଟା ମୋର ଲେଫ୍ଟ ସାଇଡର କଲର ବୋନ୍ ତଳେ ଆସି ବାଜିଲା। ସରକାର ମୋତେ ମାରିଦେବା ପାଇଁ ପ୍ଲାନ୍ କରାହେଇଥିଲା। କାହିଁକି ମୋତେ ଟାର୍ଗେଟ କରିକି ମାରିବାକୁ ପ୍ଲାନ୍ କରାହେଇଛି? ସେ କହୁଛନ୍ତି, ସେ କହୁଛି ଆମେ ରବର ବୁଲେଟ ମାରିବୁ। ଆଉ କେତେ ମିଛ କହିବ? କେତେ ଆଉ ମିଛ କହିବ? ଖାଲି ମୁଁ ଆହତ ହେଇନି, ବବି ଭାଇ ଗୋଡ଼ ଭାଙ୍ଗିଛୁ, ଡାନି ଭାଇ ଗୋଡ଼ ଭାଙ୍ଗିଛୁ। ଆରେ, କେତେ ରିୱାର୍ଡ ଦେଇଛୁ କାହାକୁ? ହିସାବ ନେବି ଗଲେ ମୁଁ। ଏ ଗୋଡ଼ ଭାଙ୍ଗିଛୁ ବବି ଭାଇ, ଡାନି ଭାଇର, କେତେ ରିୱାର୍ଡ ଦେଇଛୁ? ନରସିଂହ ଫଳ ଗଲେ ମୁଁ ତ ହିସାବ ନେବି। ଦେଖ, ମୁଁ ଆଜି ବେଡରେ ଅଛି, ଜାଣିନି କଣ କେତେବେଳେ ହବ। ମନେ ରଖିଥା ଗଜମୂର୍ଖ, ଗଜମୂର୍ଖ କମିଶନର, ମନେ ରଖିଥା, ମୁଁ ନିଶ୍ଚିତ ତୋ କଥା ବୁଝିବି। ବାହାରିକି ଯା, ମୁଁ ତୋ କଥା ବୁଝିବି। ମିଛୁଆ, ମିଛୁଆ, ଟାର୍ଗେଟ କରିକି ମୋତେ ମାରିବାକୁ ଟାର୍ଗେଟ କରିଥିଲୁ, ଟାର୍ଗେଟ କରିଥିଲୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।